ତ ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ସାଙ୍ଗମାନେ? ମୁଁ ବଳରାମ, ଆପଣ ଦେଖୁଛନ୍ତି ଟେକ୍ ମାଇଣ୍ଡ ବଳରାମ ଚ୍ୟାନେଲକୁ। ତ ଆଜି ଆପଣଙ୍କୁ କହିବି ଯେ ଆପଣ ନିହାତି ଭାବରେ ଥମ୍ବନେଲରେ ଦେଖିଥିବେ ଏଇ ଟପିକ୍ କେଉଁ ଟପିକ୍ ଅନୁସାରେ ଭିଡ଼ିଓଟା ଆଣିଛି। ତ ଥମ୍ବନେଲରେ ସେଇ ନିହାତି ଭାବରେ ସେଇଟା କହିବି, ତ ସର୍ଟ ଭିଡ଼ିଓରେ ଆପଣଙ୍କୁ କହିଦେବି, ଠିକ୍ ଅଛି। ତ ସେଇଟା ଆପଣ କେତେ ଥର ରିଆପ୍ଲାଏ କରିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣ ନିହାତି ଭାବରେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଦେଇଛନ୍ତି, ତ କରିସାରିଲା ପରେ ମାସେ ପରେ ରିପ୍ଲାଏ ଆସିଯାଇଛି ରିୟୁଜ୍ କଣ୍ଟେଣ୍ଟ। ତ ଆପଣ ସେ କ୍ଲିୟର କରିକି ସବୁ ମାନେ ଠିକ୍ଠାକ୍ କରିକି ଆପଣ ପୁଣି ଆଉ ରିଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି। ତ କେତେ ଥର ଆପଣ ରିଆପ୍ଲାଏ ପାଇଁ ଅନ୍ କରିପାରିବେ, ତ ସେଇ ଭାବରେ ଆପଣଙ୍କୁ କହିବି କେତେ ଥର କରିପାରିବେ ଆଉ କେତେ ଦିନ ଲାଗିବ, କେତେ କେତେ ସମୟ, ଠିକ୍ ଅଛି। ତ ନିହାତି ଭାବରେ କହିବି। ତ ଆପଣ ଆମ ଚ୍ୟାନେଲ୍ ଯଦି ନୂଆ ଅଛି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୋତେ ସପୋର୍ଟ କରନ୍ତୁ। ଏଇଟା ମୋ ନୂଆ ଚ୍ୟାନେଲ୍, ତ କେତେ ସାରା ଚ୍ୟାନେଲରେ ମୁଁ ରିସର୍ଚ୍ଚ କରିକି ଆପଣଙ୍କୁ ଜଣାଉଛି ଏଇ ଭିଡ଼ିଓଟା, ଠିକ୍ ଅଛି। ତ ନିହାତି ଭାବରେ ବିନା ସ୍କିପ୍ କରିକି ଦେଖନ୍ତୁ ନାହିଁ, ତ ଆପଣ ଦେଖିଲେ କିଛି ବୁଝିପାରିବେନି, ଠିକ୍ ଅଛି। ତ ଆପଣଙ୍କୁ ସେଇ ଟପିକ୍ ଅନୁସାରେ ଭିଡ଼ିଓଟା କହିବି, ଆପଣ ସ୍କ୍ରିନ୍ ଭିଡ଼ିଓରେ ଦେଖେଇବି, ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ମୋ ଚ୍ୟାନେଲ୍, ଠିକ୍ ଅଛି। ଏଇଟା ମୁଁ 2-3 ଥର ରିଆପ୍ଲାଏ ମାରିକି ମୋର ଗୋଟେ ପ୍ରୋବ୍ଲେମ୍ ଥିଲା, ତ ସଙ୍ଗ ବିଷୟରେ ଛାଡ଼ୁଥିଲି, ତ ରିୟୁଜ୍ କଣ୍ଟାକ୍ଟ ପଡ଼ିଲା। ତ କେତେ ଥର, ତିନି ଥର ରିଆପ୍ଲାଏ ମାରି ସାରିଲା ପରେ ତଥାପି ହେଲାନି। ଲାଷ୍ଟ ମୁଁ ଏଇ ଚ୍ୟାନେଲଟାକୁ ଛାଡ଼ି ଦେଇଥିଲି, କେତେ ବର୍ଷ ହେଲାଣି ମୁଁ ତ ତଥାପି ଅଲଗା ଚ୍ୟାନେଲର କାମ କରୁଛି, ଠିକ୍ ଅଛି। ତ ଆପଣ ଏଇଟା ପ୍ରୋବ୍ଲେମଟା ଆପଣଙ୍କୁ କହିବି। ତ ଆପଣ ଗୋଟେ ମାସ ପରେ ରିଆପ୍ଲାଏ ମାରିପାରିବେ। ତ ଥରେ ଫାଷ୍ଟ ପ୍ରୋବ୍ଲେମ୍ ଅଛି, ତ 30 ଦିନ ପରେ ରିଆପ୍ଲାଏ କରିପାରିବେ। ତ ଆଉ ଥରେ 30 ଦିନ ପରେ ରିଆପ୍ଲାଏ କରିପାରିବେ ସେକେଣ୍ଡ ଥର। ତ ତୃତୀୟ ଥର ବେଳକୁ ଆପଣ ଯେଉଁ ପୁରା 90 ଦିନ ସମୟ ଦିଏ, ତ 90 ଦିନ ଭିତରେ ଆପଣ ରିଆପ୍ଲାଏ ମାରିପାରିବେନି, ଠିକ୍ ଅଛି। ତ ଏମିତି ପ୍ରୋବ୍ଲେମ୍ ୟୁଟ୍ୟୁବ୍ ଦେଉଛି। ତ ଆପଣ 2 ଥର ଚାନ୍ସ ଦେବ, ତ 30 ଦିନ ପାଇଁ ଆପଣ ଯଦି ବି କରିପାରିବେନି, ତ ୟୁଟ୍ୟୁବ୍ ଜାଣିନି ୟା ପାଇଁ ଟାଇମ୍ ଲାଗିବ ରିଆପ୍ଲାଏ ପାଇଁ। ସେଇ ସମୟରେ ଆପଣଙ୍କୁ 30 ଦିନ ଜାଗାରେ ଆପଣଙ୍କୁ 90 ଦିନ ଦେଇଦିଏ। ତ ସେଠି ଦେଖି ଚାହିଁକି ରିଆପ୍ଲାଏ କରନ୍ତୁ। ଆପଣ କ'ଣ ପ୍ରୋବ୍ଲେମ୍ ଅଛି, କେଉଁ ଭିଡ଼ିଓରେ ପ୍ରୋବ୍ଲେମ୍ ଅଛି, ତ ସେଇ ଭିଡ଼ିଓ ଦେଖିକି ଆପଣ ଠିକ୍ଠାକ୍ କରିକି ଆପଣ ରିଆପ୍ଲାଏ କରନ୍ତୁ, ଠିକ୍ ଅଛି। ତ ଆପଣ କ'ଣ କରୁଛନ୍ତି ନା ଆପଣ ଛୋଟିଆ ମୋଟିଆ ସବୁ ଭିଡ଼ିଓ ଦେଖୁଛନ୍ତି, କିଛି ଟେନସନ୍ ନିଅନ୍ତୁନି। ଆପଣ ଗୋଟେ ସହଜ ଉପାୟ କହୁଛି, ଆପଣ ଦେଖନ୍ତୁ ଯେଉଁ ଭିଡ଼ିଓଟା ଭାଇରାଲ୍ ଯାଇଛି, ଅଧିକା ଭ୍ୟୁ ଯାଇଛି, ସେଇ ଭିଡ଼ିଓଟା ଆଗରେ ସର୍ଚ୍ଚ କରନ୍ତୁ, ଆଗରେ ଦେଖନ୍ତୁ, ତ ସେଇ ଭିଡ଼ିଓରେ କିଛି କମ୍ ଅଛି, ଠିକ୍ ଅଛି। ତ ଆପଣ ୟୁଟ୍ୟୁବ୍ ବାଲା କ'ଣ କରନ୍ତି ନା ଆପଣ ଯେଉଁ ବଡ଼ ବଡ଼ ଚ୍ୟାନେଲ୍ ଯାହା ବି ଯେତିକି ବି ମନିଟାଇଜେସନ୍ ଅନ୍ କରିବା ପାଇଁ ରିଆପ୍ଲାଏ ଅନ୍ କରନ୍ତି, ସେଇ ସମୟରେ ଆପଣ ସର୍ଚ୍ଚ କରନ୍ତି ଯେଉଁଟା ଅଧିକ ଭ୍ୟୁ ଯାଇଛି, ତ ସେଇଟାକୁ ଚେକ୍ କରନ୍ତି ୟାର କ'ଣ ପ୍ରୋବ୍ଲେମ୍ ଅଛି, ଏଇଟା ନିଜ କଣ୍ଟାକ୍ଟ ଅଛି କି ନାହିଁ କଣ୍ଟାକ୍ଟ, ସେଇଟାକୁ ଦେଖନ୍ତି, ଠିକ୍ ଅଛି। ତ ଆପଣ ସେଇଟାକୁ କ୍ଲିୟର କରନ୍ତୁ, କରିସାରିଲା ପରେ ଆପଣ ରିଆପ୍ଲାଏ କରନ୍ତୁ। ଖାମଖିଆଲ ଭଳିଆ ଜଲ୍ଦି କରନ୍ତୁ ନାହିଁ, ଠିକ୍ ଅଛି। ତ ସଙ୍ଗେ ସଙ୍ଗେ କରିଦେଇକି ରିଆପ୍ଲାଏ କରିଦେଉଥିବ, 2 ମାସ ପରେ ଆପଣ 2 ଥର କରିସାରିଲା ପରେ 3 ଥର ବେଳକୁ ଏତେ ଟାଇମ୍ ଦେଇଦିଏ, ଆପଣ କିଛି କରିପାରିବେନି, ଆପଣ ମନିଟାଇଜେସନ୍ ଅନ୍ କରିପାରିବେନି। ଏତେ ଜଲ୍ଦିରେ କରନ୍ତୁ ନାହିଁ, ଠିକ୍ ଅଛି। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ ଆଉ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ।